ଜଗନ୍ନାଥ, ନମସ୍କାର। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM। ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ବର୍ତ୍ତମାନ ସେଇ ସ୍ଥିତି ଯୋଉଠି ଆଜ୍ଞା ପୂର୍ବ ଅଧ୍ୟାୟରେ ଛାଡ଼ିଥିଲୁ, ବର୍ତ୍ତମାନ ଆମେ ସେଇ ପାଖାପାଖିରୁ ଆରମ୍ଭ କରିବା। ତାହେଲେ ଡେରି କାହିଁକି, ଚାଲନ୍ତୁ ଅଧ୍ୟାୟକୁ ଆଗେଇ ନେବା। ଯେ ମଞ୍ଚ ଉପରକୁ ଆସିବେ ଶ୍ୱେତା ଲିସା ଶୁଭଦର୍ଶିନୀ, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଚୁଲି ଜଳୋଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ। ଚୁଲି ଜଳୋଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ। ତୁମ ନାମ ତୁଣ୍ଡେ ମୋର ଥାଉ, ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ। ଚୁଲି ଜଳୋଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ। ତୁମେ ମୋ ଭଜନ ମାଳି, ତୁମେ ମୋର ନାମାବଳୀ, ଦୁଃଖ ମୋ ଦେହର ମଳି, ସୁଖ ବଡ଼ ଦାଣ୍ଡ ଧୂଳି। ତୁମେ ମୋ ଭଜନ ମାଳି, ତୁମେ ମୋର ନାମାବଳୀ, ଦୁଃଖ ମୋ ଦେହର ମଳି, ସୁଖ ବଡ଼ ଦାଣ୍ଡ ଧୂଳି, ସୁଖ ବଡ଼ ଦାଣ୍ଡ ଧୂଳି। ସେ ଧୂଳି ମଙ୍ଗେ ବୋଳି ହେଉ, ନୀଳଚକ୍ରେ ନେତ ଦିଶୁଥାଉ। ସେ ଧୂଳି ମଙ୍ଗେ ବୋଳି ହେଉ, ନୀଳଚକ୍ରେ ନେତ ଦିଶୁଥାଉ। ଦେଖୁ ଦେଖୁ ପେଟ ପୁରି ଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ। ଚୁଲି ଜଳୋଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ।
ଭଜି ଦିନ ସରିଯାଉ ମହାବାହୁ, ଭଜି ଭଜି ଦିନ ସରିଯାଉ।
ଗୋଟେ ବହୁତ ହି ସୁନ୍ଦର ଭଜନଟି ଆପଣ ଆମ ସମସ୍ତଙ୍କୁ ଶୁଣିଲେ, କେମିତି ଲାଗୁଛି ବର୍ତ୍ତମାନ ଶୁଣି ସାରିଲା ପରେ? ଷ୍ଟୁଡିଓ ରାଉଣ୍ଡ 4ର ସୋଲୋ ରାଉଣ୍ଡ ପରଫର୍ମାନ୍ସ ସରିଯାଇଛି।
ଭଲ।
ଖାଲି ଭଲ। ଯିବା ଜଜେସଙ୍କ ପାଖକୁ, ଜାଣିବା।
ଆଜ୍ଞା।
ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଶ୍ୱେତାଲିସାଙ୍କର ପରଫର୍ମାନ୍ସକୁ ନେଇକିରି?
ମୋତେ ବହୁତ ଭଲ ଲାଗିଲା ତା ଗୀତଟି, ଆଉ ସୁନ୍ଦର ଗୀତ। ଯେତେବେଳେ ବି ଶୁଣନ୍ତି, ଓଡ଼ିଶା ଲୋକ ତାକୁ ଭଲ ପାଆନ୍ତି। ମୁଁ ଯାହା ଆଗରୁ କହିଛି, ନମିତାଙ୍କ ସିନ୍ଧୁକ ପେଡ଼ିରୁ ଇଏ ଆଉ ଗୋଟେ ହୃଦୟର ଗୀତ, ଏ ସମସ୍ତଙ୍କ ପାଖରେ ଅଛି। ତେଣୁ ୟାକୁ ବହୁତ ଭଲ ଲାଗିଲା ମୋତେ ଶୁଣିବା ପାଇଁ। I am really happy.
Thank you sir.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା, ଆପଣ କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଏ ରାଉଣ୍ଡ ଏକଦମ ଅଲଗା ଭିନ୍ନ ରାଉଣ୍ଡ। ସମସ୍ତଙ୍କର ବ୍ରାଇଟନେସ୍ଟାକୁ ସିଏ ପୁରା ବୁଷ୍ଟ କରିକି ଏମିତି ବୁଷ୍ଟ କରୁଛି। ତାମାନେ କ'ଣ ଗୋଟେ ହେଇଛି ଷ୍ଟୁଡ଼ିଓ। ଯଦି ଆମେ ଯଦି ଅବଜର୍ଭ କରିବା, studio round 4 is different from other round. Analyse କରିବା, କାହିଁକି ଆଜି ଏତେ ବ୍ରାଇଟ୍, କାହିଁକି ସବୁ ଏତେ ଏମିତି କ'ଣ ଘଟଣା ଘଟୁଛି ଯେଉଁଟା ଆଗରୁ ଘଟୁନଥିଲା। ତ ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ କରୁଛି। ଭଲ କଥା, ସମସ୍ତଙ୍କର ଆନନ୍ଦ। ମୁଁ ବି ବିଶ୍ୱାସ କରିପାରିଲିନି ଯେ ତମେ ଏମିତି ଏମିତି ଗାଇପାରିବ ବୋଲି ଗୀତଟା। ଖାଲି ଗୋଟିଏ ମୋର ଛୋଟିଆ ଗୋଟେ ମୋର କମ୍ପ୍ଲେନ୍, ଉଚ୍ଚାରଣ ଶବ୍ଦ ସେଇଟା ସ୍ପଷ୍ଟ ନୁହେଁ। ପ୍ରଥମ ଲାଇନ୍ ଯେଉଁ ଲାଇନ୍, ଚୁଲି ଚାଳ ଉଇ ଖାଇଯାଉ, ଉଇ ଉ ଉ ଉ ଉଟା କ୍ଲିଅର ହେଲାନି, ଉଟା ମଝାମଝି ରହିଗଲା।
ଆଜ୍ଞା।
ତ ଚୁଲି ହଠାତ୍ ବୁଝି ହେଉନି ସେ କ'ଣଟା କହୁଛି ବୋଲି, କାରଣ ଏଗୁଡ଼ାକ ହେଉଛି କଞ୍ଚା ଓଡ଼ିଆ ଅକ୍ଷର, ପଲ୍ଲୀ ଶବ୍ଦ। ପଲ୍ଲୀ ଶବ୍ଦକୁ ଯେତେବେଳେ ନେବ ଟିକେ ୱାର୍ଡ଼ ଗୁଡ଼ାକ ବି ଟିକେ ଧ୍ୟାନ ଦେବ। ଉଇ ଜାଣିଛ ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଅପା, କ'ଣ କହିବେ ଶ୍ୱେତାଲିସାଙ୍କ ଆଜିର?
ସେ ଖାଲି ସେଇ ଚୁଲି ଚାଳ ଉଇଟାକୁ ଛାଡ଼ିଦେଲେ ବାକି ସବୁ ସେ କ୍ଲିଅର କରିଛି, କିନ୍ତୁ ବାକି ସବୁ ତାର ଭାବ ଥିଲା, ସବୁ ଥିଲା। ମୁଁ ଗୋଟେ ପର୍ସନାଲ କଥା ପଚାରିବି ମାମା, ଏଇ ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି 2024 ବା ଆଗରୁ ଯାହା 2000 ମାନେ ଆମର ସିଜନ୍ 1 ସିଜନ୍ 2 ଯେଉଁ ହେଇଛି, ଆ ବିଷୟରେ ତମ ଗାଁରେ ଚର୍ଚ୍ଚା କ'ଣ ହୁଏ?
କୁହନ୍ତି କି ଭଲ ଶୋ ବୋଲିକା, ମାନେ ଏମିତି ଅପରଚ୍ୟୁନିଟିଜ୍ ଦେଉଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁ, ଯେଉଁମାନେ ପୋଟେନ୍ସିଆଲ୍ ସିଙ୍ଗର୍ସ ଅଛନ୍ତି।
ତ ତମେ କାହାକୁ ଧନ୍ୟବାଦ ଦେବ ଏଥିପାଇଁ?
ମୁଁ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସିଦ୍ଧାର୍ଥ ଟିଭିକୁ ବି।
ତମକୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଭଲ ଗାଇଲ। Wishing you all the very best.
Gita ନାନୀକୁ ଆଗ ବେଶୀ ଧନ୍ୟବାଦ ଦିଅ, ସେ ଉଖାରି କଥା ବାହାର କରିଛି।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ବଢ଼ିଆ ଲାଗିଲା ଗୀତଟା। ଗୀତରେ ଯାହା ଯାହା କାମଦାମ ସବୁ କରିବା କଥା ଠିକ୍ଠାକ୍ କରିଛି। ବାକି କେତେ ଗୁଡ଼ିଏ ଜାଗାରେ ଯେଉଁ କର୍ଡ଼ସରେ ଅକ୍ଷର ଗୁଡ଼ାକ ବସିବା କଥା, ଦୁଇ ତିନିଟା ଜାଗାରେ ସେଠୁ ତୁମେ ଟିକେ ମାନେ ଖସିକିରି ପୁଣି ଲାଗିଯାଇଛ ଯାଇକିରି। କେତେଟା ଭାଷା ମନେ ନାହିଁ, ସେ ପ ଚ ଏମିତି ଅକ୍ଷର ଗୁଡ଼ାକ ଥିଲା, ଆଉ ସେଗୁଡ଼ାକ ଧ୍ୟାନ ଦେବାକୁ ପଡ଼ିବ। ଆଉ ବାକି ଗାଇକି ବହୁତ ସୁନ୍ଦର ଅଛି।
ଧନ୍ୟବାଦ ସାର୍।
ଆଉ ଯିଏ ସୃଷ୍ଟି କରିଛନ୍ତି ବିପିନ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣ କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ମ୍ୟାଡ଼ାମଙ୍କ ଭଳିଆ ପାଖାପାଖି ସେ ଚେଷ୍ଟା କରିଛି ଗାଇବା ପାଇଁ। ସେ ଯାହା ଯାହା କାମ କରିଛନ୍ତି, ସେ ଚେଷ୍ଟା କରିଛି ଉଠେଇବା ପାଇଁ। ବହୁତ ବଢ଼ିଆ ମୋତେ ଲାଗିଲା, କାମ ଗୁଡ଼ାକ କ୍ଲିଅର କରି କରିଛି। ତେଣୁ ମୁଁ ଆଶୀର୍ବାଦ କରୁଛି, ତୁମେ ପ୍ରାକ୍ଟିସ୍ କର, ଏଇ ସଙ୍ଗୀତକୁ ଭଲ ପାଅ, ସଙ୍ଗୀତ ଭିତରେ ତାକୁ ଖୋଜ, ତୁମେ ଆହୁରି ଉପରକୁ ଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଆସିବା ଗୋଟେ ସୁନ୍ଦର କମ୍ପୋଜିସନ୍ ବିପିନ ସାର୍ଙ୍କର। ଆପଣ ଏତେ ସୁନ୍ଦର ମାନେ ଯେଉଁ କୁହନ୍ତି ମ୍ୟାଜିକ୍ କ୍ରିଏଟ୍ କରିଛନ୍ତି ନମିତା ମ୍ୟାମ୍, କିନ୍ତୁ ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି ଶ୍ୱେତାଲିସା ଯେତେବେଳେ ଆପଣଙ୍କ ଗୀତରେ ଆଜି ଏଇ ମଞ୍ଚରେ ବୁଲିଲେ, କ'ଣ କହିବେ?
ତାଙ୍କର ମାନେ ସେ ଯେଉଁ ଜାଗାରେ ଗୋଟେ କାମ ସେ କରୁଥିଲେ, ସେ ଯେଉଁ ଉଇ ଖାଇ ଯାଉ, ଏତେ ସୁନ୍ଦର ସେ କାମଟା ଲାଗିଲା ମୋତେ।
ଚୁଲି ଚାଳ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ।
ମାନେ ଆକ୍ଚୁଆଲି କ'ଣ ଜାଣିଛ ନା ଭୂପିନ୍ଦର, ଗୋଟେ ଗୋଟେ ଜିନିଷ ତମେ ଅନ୍ୟମନସ୍କ ଥିବ, କ'ଣ କାମ କରୁଥିବ, ସିଆଡ଼େ ଗୀତଟା ବାଜୁଥିବ, କିନ୍ତୁ ସେ ଗୀତଟା ଏତେ ଭଲ ଲାଗିବ, ତମେ ସେ କାମ ଛାଡ଼ି ସାଙ୍ଗେ ସାଙ୍ଗେ ତମର ମାନେ ଆଟେନସନ୍ଟା ଗୀତ ଆଡ଼କୁ ଆସିଯିବ। ସେଇଟା ହିଁ ଗୀତ, ସେଇଟା ହିଁ ତମେ ଲୋକଙ୍କୁ ବାନ୍ଧି ପାରିଲ। ଯଦି ଅନ୍ୟମନସ୍କ ହେଇକି ତମେ ପୁଣି ଗୀତଟାକୁ ସାଙ୍ଗେ ସାଙ୍ଗେ ଶୁଣିକି ଚାଙ୍ଗଲା ହେଇଗଲ ପୁରା, ତାହେଲେ ଜାଣିଲ ଯେ ତାର କିଛି ଅଛି କାବିଲିୟତ। ଭଲ ଲାଗିଲା, ବହୁତ ହି ବଢ଼ିଆ ଗାଇଲା ସେ। ଆଉ କ'ଣ ସେ ୱାର୍ଡ଼ିଂ ସେପଟ ସେପଟ ସେମାନେ ଜଜେସ୍ ମାନେ ଅଛନ୍ତି, ସେମାନେ କହିବେ।
ମୋତେ ତ ବହୁତ ଭଲ ଲାଗିଲା। ସେ ତାର ନିଜର କାମ ଦାମ ଗୁଡ଼ା ସେ ନିଜର କିଛି କରିଛି, ଆଉ ଭାରି ବୋଲ୍ଡ ଭଏସ୍ ତାର,
ଧନ୍ୟବାଦ ma'am.
ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ,
ମାନେ Voice ଉପରେ ତାର ଦକ୍ଷତା ବହୁତ ଅଛି, ସେଇଟା ହିଁ ବହୁତ ବଢ଼ିଆ ଲାଗିଲା।
Thank you ma'am. Thank you ma'am.
ତାହେଲେ ଆମେ ସିଧାସଳଖ ମାର୍କ ଜାଣିବା। ଶ୍ରୀକାନ୍ତ ଗୌତମ ସାର୍, କ'ଣ ମାର୍କ ଦେବେ ଶ୍ୱେତାଲିସାଙ୍କୁ ଆପଣ?
Thank you sir.
7.5। Wow. Gita ଅପା, ଆପଣ କେତେ ମାର୍କ ଦେବେ ଶ୍ୱେତାଲିସାଙ୍କୁ ଆଜି? ଏଇଥିରେ 7.5, ପୁଣି ଗୋଟେ ଭଲ ପାଇବା ବି ପଠେଇଲେ ନାଇଁ କି?
Thank you ma'am.
ମନ୍ମଥ ସାର୍, ଆପଣଙ୍କ ଷ୍ଟାଇଲରେ ଆପଣ କେତେ ମାର୍କ ଦେବେ?
Thank you sir.
7.5। Wow, ମାନେ ତିନି ଜଣଙ୍କ ପାଖରୁ 7.5 ଆପଣ ପାଇଛନ୍ତି। ବହୁତ ବଢ଼ିଆ ମାର୍କସ ଆପଣ ପାଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାହା ଘଟିବ ଶେଷରେ ଘଟିବ। ଏବେ ଅନୁରୋଧ ନିଜ ଜାଗାକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you so very much.
ଭଜି ଭଜି ଦିନ ସରିଯାଉ।
ଆମ ପରବର୍ତ୍ତୀ ଯୋଡ଼ି ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆସିବେ, ଆଉ ସେ ଦୁଇ ଜଣ ହେଉଛନ୍ତି କୃଷ୍ଣାପ୍ରିୟା ଆଉ ଶ୍ରୁତିଶ୍ରୀ। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ଏ ମଞ୍ଚକୁ ଡାକିବା।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦେବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲହୁଣୀ ଖାଉନି ଯେତେ ଲୋ ହାଣ୍ଡି ଆଟିକା ଭାଙ୍ଗୁଛି ସେତେ। ସରଲହୁଣୀ ଖାଉନି ଯେତେ ଲୋ ହାଣ୍ଡି ଆଟିକା ଭାଙ୍ଗୁଛି ସେତେ। ସେ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଗୋପରେ ବାଜୁଛି ନାଗରା କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା ତାକୁ କାହ୍ନୁ ସୁନ୍ଦର। ଗୋପରେ ବାଜୁଛି ନାଗରା କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା ତାକୁ କାହ୍ନୁ ସୁନ୍ଦର।
ଢାଙ୍କି କହ୍ନେଇର ଡାଣା ଆଖି। ମୁଁ ବି ନମିତା ଅଗ୍ରୱାଲ ହେବି।
କୃଷ୍ଣା ପ୍ରିୟା ଆଉ ଶ୍ରୁତିଶ୍ରୀ, ପ୍ରଥମେ ତ ଗୋଟେ କଥା କହିବି, ମୋର ଗୋଟେ ଫେଭରେଟ୍ ଭଜନଟେ ବା ଭକ୍ତି ଗୀତଟେ ଆପଣମାନେ ଏଇ ମଞ୍ଚରେ ବୁଲିଲେ। ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ, ଆପଣ କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି, କୃଷ୍ଣା ପ୍ରିୟା ଆଉ ଶ୍ରୁତିଶ୍ରୀଙ୍କ ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟା ସିଙ୍ଗର ଭଲ, ଶ୍ରୁତିଶ୍ରୀର ଭଏସଟା ବଢ଼ିଆ, ତା ସିଙ୍ଗିଂ ଭଲ ଆଉ ଭଏସଟି ଭଲ, କିନ୍ତୁ କୋଅର୍ଡ଼ିନେସନ୍ ଟିକେ କମ୍ ଥିଲା, ଦୁଇ ଜଣଙ୍କ ଭିତରେ ମ୍ୟାଚିଂ ଟିକେ ନଥିଲା, ଆଉ ଟିକେ ଫିଲ୍ ବି କମ୍ ଥିଲା। ତ ଠିକ୍ ଅଛି, thank you.
ବହୁତ ବହୁତ ଧନ୍ୟବାଦ ସାର୍।
Thank you, sir.
ଗୀତା ଆପା, କ'ଣ କହିବେ କୃଷ୍ଣପ୍ରିୟା ଆଉ ଶ୍ରୁତିଶ୍ରୀଙ୍କର ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ନାଇଁ, ଡୁଏଟ୍ ଗାଇଲା ବେଳେ ତ କୋଅର୍ଡ଼ିନେସନ୍ ନିହାତି ରହିବା ଆବଶ୍ୟକ। ତମମାନଙ୍କର କୋଅର୍ଡ଼ିନେସନ୍ ଥିଲା, କେଉଁଠି କେଉଁଠି ଟିକେ ଟିକେ ଛାଡ଼ି ଯାଉଥିଲା ତମର କୋଅର୍ଡ଼ିନେସନ୍। ଶ୍ରୁତିଶ୍ରୀ ଟିକେ ଶ୍ରୁତି ଆଉ ଟିକେ ବେଟର୍ ହେଇଥାନ୍ତା, ତମ ଶ୍ରୁତି ଆଉ ଟିକେ ବସିଥାନ୍ତା ମାମା। ଆଉ ତମ ଭଏସ୍ ତ ସୁଇଟ୍ ଭଏସ୍, ସେଇଥିପାଇଁ ସୁଇଟ୍ ଭଏସ୍ ଯାହାର ଥିବ ନା, ଶ୍ରୁତି ଟିକେ କମିଲେ ନା ଜଣା ପଡ଼ିଯାଏ ପୁରାପୁରି। କୃଷ୍ଣପ୍ରିୟା ଭଲ ଥିଲା ତମର ଗୀତ, ମୋତେ ବି ଭଲ ଲାଗିଲା, କିନ୍ତୁ ଆହୁରି ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଯଦି ଟିକେ ତମମାନେ ଟିକେ ଆଉ ରିହର୍ସାଲ୍ ଟିକେ ଭଲକିରି କରିଥାନ୍ତ ନା, ଆଉ ଟିକେ ବେଟର୍ ଗାଇ ପାରିଥାନ୍ତ। ଭଲ ଲାଗୁଛି, ଠିକ୍ ଠାକ୍ ଅଛି, ଏମିତି ବ୍ୟସ୍ତ ହୁଅନି ଯେ ମନ ଦୁଃଖ କରନି କି, ବଢ଼ିଆ ଗାଇଛ ଦିଅନ୍ ଯାକ ହେଲା। All the best to both of you.
ଆଜ୍ଞା, thank you, ma'am. Thank you, ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ କୃଷ୍ଣପ୍ରିୟା ଆଉ ଶ୍ରୁତିଶ୍ରୀ? ଏ ନାଁଟା, ଡାହାଣ ପଟ ନାଁଟା ଆସିଲା ବେଳକୁ ଘର କଥା ମନେ ପଡ଼ିଯାଉଥିବ।
କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି।
ନାଇଁ ପୁପି, ଏ ଗୀତ ମାନେ କଥା ହେଉଛି ଭଜନ କ୍ୟାଟେଗୋରିଜ୍ର, ଭଜନ କ୍ୟାସେଟ୍ର ଗୀତ, କିନ୍ତୁ ଇଏ ହେଉଛି ଗୋଟେ ଡ୍ରାମାଟିକ୍ ରେଣ୍ଡରିଂ। ଏଥିରେ ଗୋପୀ ଗୋପାଳୁଣୀ କୃଷ୍ଣ ଭଗବାନଙ୍କର କଥା ଅଛି, ଡ୍ରାମାଟିକ୍ ରେଣ୍ଡରିଂ। ବାକି ଲୋକପ୍ରିୟତାର ଶୀର୍ଷରେ କୃଷ୍ଣପ୍ରିୟା ତାର ଯଥାରୀତି ଯାହା ଗାଇବା କଥା ଗାଇଲା। ଶ୍ରୁତିଶ୍ରୀ ଭଏସଟି ଭଲ, ଓପନିଂ ଲାଇନ୍ ଶ୍ରୁତି ବହୁତ ଖସିଗଲା ଓପନିଂ ଲାଇନ୍, ତ ସେଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ବଢ଼ିଆ ଭଏସ୍, ଆଉ ବର୍ତ୍ତମାନ ରାଉଣ୍ଡ ଯେଉଁମାନେ ଆସିଛନ୍ତି ତାଙ୍କର ଗାଇବା, ତାଙ୍କର ଭଏସ୍, ଏଥିରେ କିଛି ଆମର କମେଣ୍ଟସ୍ କରିବାର ନାହିଁ। କିନ୍ତୁ ପ୍ରେଜେଣ୍ଟେସନ୍ ଉପରେ କିଏ କ'ଣ କରିବ? ପ୍ରେଜେଣ୍ଟେସନ୍ କେତେବେଳେ 19-20 ହେଇଯାଉଛି, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯାହା ବି ହେଲେ ଯୁଦ୍ଧ, କୃଷ୍ଣପ୍ରିୟା ସାଙ୍ଗ ହେଲେ ବି ଲଢ଼େଇ ମଇଦାନରେ କେହି କାହାର ନୁହନ୍ତି, ସବୁ ଜିତିବାକୁ ପଡ଼ିବ। ଠିକ୍ ଅଛି, all the best.
Thank you, sir.
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆସିବା ନମିତା ମ୍ୟାମ୍ ଆପଣଙ୍କ ପାଖକୁ। ଇଏ ଗୋଟେ ଏତେ ବଡ଼ ହିଟ୍ ଯେ ମାନେ ମୋର ଯେତିକି ମନେ ପଡ଼ୁଛି, ଇଏ ଆଜି ପର୍ଯ୍ୟନ୍ତ ଚାଲିଛି। ଏମିତି ନାହିଁ, ଆଜି ବି ଯୋଉଠି ବାଜିଲେ ଗୋଡ଼ ତା ମନକୁ ଇଚ୍ଛା ହୁଏ ଟିକେ ଆମ ସେ ରିଦମରେ ଗୋଡ଼ଟା ତା ମନକୁ ଚାଲେ। କ'ଣ କହିବେ ସେଇ ସମୟରେ ଯଦି କିଛି ସ୍ମୃତି ଆପଣଙ୍କ ଭିତରେ ରହିଛି ମନରେ?
ଏ ଗୀତଟା ଯେତେବେଳେ ଲେଖା ହେଲା, କହ୍ନେଇର ଡାହାଣ ଆଖି, ମୁଁ କହିଲି ମୁଁ ଜମା ଗାଇବିନି ତାକୁ,
ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
କହ୍ନେଇର ଆଖିକି ମୁଁ ଡାହାଣ କେବେ କହିପାରିବିନି। ଏସବୁ ବୁଝେଇଲେ ମୋତେ, ଆରେ ତୁ ଡାହାଣ ମାନେ ସିଏ ତାକୁ ଗୋପୀମାନେ ଏମିତି ଥଟ୍ଟା ମଜାକରେ କହୁଛନ୍ତି ତା ଡାହାଣ ଆଖି ପଡ଼ିଯିବ, ଆମେ ଏମିତି କହୁନା କି?
ହଁ,
ଏଇ ସେ ପଡ଼ିଗଲା, ତା ନଜରଟା ପଡ଼ିଗଲା କି ଅଲଗା ଇଏରେ ପଳେଇଥିଲି ଯେହେତୁ। ତାପରେ ବୁଝେଇଲା ପରେ ଗାଇଲି ଗୀତଟା। ମୁଁ ଟିକେ ମୋତେ ଟିକେ ଆକ୍ଚୁଆଲି ମୋତେ ସମସ୍ତେ କହନ୍ତି ପ୍ରଥମେ ଟିକେ ବୁଝିପାରେନି, ସେକେଣ୍ଡ ଟାଇମ୍ ବୁଝେ, ଆଉ ଯଦି ଥରେ ବୁଝିଗଲା ପରେ ଆଉ ଭୁଲିବେନି।
ଆରେ ବାह,
ଏଇଟା ଅଛି ମୋର ଗୋଟେ ହେଲା, ଟିକେ ବୁଝିବା ପାଇଁ ଟିକେ ଟାଇମ୍ ଲାଗେ ମୋତେ, ତ ବୁଝିଗଲି ଗାଇଦେଲି, ଆଉ କ'ଣ ଅଛି। ମୁଁ ଶୁଣିଲି ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ କୃଷ୍ଣପ୍ରିୟା ଟିକେ ଆଡ଼୍ କରିବା ପାଇଁ ଚାହିଁଛନ୍ତି କାମ ଦାମ। ଶୁଣ, ଏସବୁ ଗୀତରେ ନା କାମ ବେଶୀ କରିବନି, କାମ କଲେ କ'ଣ ହେବ ଜାଣିଛ, ଯେଉଁ ସେ ସ୍ୱର କୁଆଡ଼େ ପଳେଇବ। ଏଥିରେ ଫିଲ୍ ଦେଇକି ଗାଇବ, ମଜା ନେଇ ନେଇ ଗାଇବ। ଏ ପୁରା ପ୍ଲେନ୍ ଗୀତ ଅଛି, ଆଉ ତମେ ତା ଭିତରେ ଯେତେବେଳେ ପଞ୍ଚ କରିବାକୁ ଚାହୁଁଛ କାମ ଗୁଡ଼ା, ତାଳ ବି ଏପଟ ସେପଟ ହେଇଯାଉଛି, ୱାର୍ଡ଼ଟା ବି ଠିକ୍ରେ ପଡ଼ୁନି। ତେଣୁ ସିମ୍ପଲି ଗାଇବ ଗୀତଟା, ଏଇଟା କିଛି କଷ୍ଟ ଗୀତ ନୁହଁ, ଏ ଭାରି ସିମ୍ପଲ୍ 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 ଗାଇଦେବ। ଏତିକି ଟିକେ କାନରେ ମୋତେ ଟିକେ ଖଟକା ଲାଗିଲା, ଆଉ ନହେଲେ ସବୁ ବଢ଼ିଆ।
Thank you. Thank you, ma'am.
ଆଉ ବାକି ସବୁ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଆମେ ଆସିବା ଯିଏ ସୃଷ୍ଟି କରିଛନ୍ତି ବିପିନ ସାର୍, ଆପଣଙ୍କ କ୍ରିଏସନ୍, ଆପଣଙ୍କ କମ୍ପୋଜିସନ୍, ଆଉ ଇଏ ଗୋଟେ ବହୁତ ବଡ଼ ହିଟ୍ର ମାନ୍ୟତା ପାଇଥିବା ଇଏ, କ'ଣ କହିବେ ଗୀତକୁ ନେଇକି ଆଉ ଆଜି ଆମ ଏଇ ଦୁଇ ଜଣଙ୍କ ପରଫର୍ମାନ୍ସକୁ ନେଇକିରି?
ଏଇ ଗୀତ ଯେତେବେଳେ ତିଆରି ହେଲା, ସେଇ 2003 ମସିହାର ଗୀତ ଇଏ। ଏ ଗୋଟେ ଫୋକ୍ ପାଟର୍ନର ଗୀତ ହେଲା। ମ୍ୟାଡ଼ାମ୍ ଯେଉଁ କହିଲେ କ୍ରିଷ୍ଣା ଯେଉଁ ଗାଉଛି, ସେ ଏଇ ଫୋକ୍ ପାଟର୍ନ ଗୀତ, ଏଥିରେ କ୍ଲାସିକାଲ କାମ ଦରକାର ନାହିଁ, କିଛି ମୁର୍କି କାମ ଦରକାର ନାହିଁ। ଏ ଗୀତ ତିଆରି ହେବା ପୂର୍ବରୁ ସୀତାଉ ମୋତେ ଫୋନ୍ କଲେ, କହିଲେ ବିପିନ ଆଉ ଗୋଟେ ପ୍ରୋଜେକ୍ଟ ଅଛି, ତୁମେ ଆସିକି କରିବ। ଏଇ ଗୀତ ସେତେବେଳେ ତିଆରି ହେଇଥିଲା। ଅଲେଖ ସାର୍ଙ୍କୁ ମୁଁ ଚିହ୍ନି ନଥିଲି, ସାର୍ଙ୍କ ନାଁ ଶୁଣିଥିଲି, ବହୁତ ଗୀତ ଦେଖିଥିଲି। ସେଇ ପ୍ରୋଜେକ୍ଟରେ ଏଇ ଗୀତ ହେଇଥିଲା। ଆଉ ଏଇ ଗୀତ ମୋତେ ମ୍ୟୁଜିକ୍ ଡିରେକ୍ଟର ହେବାର ପରିଚୟ ଦେଇଛି। ଏଇ ଗୀତ ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କ ପାଖରେ ବହୁତ ଋଣୀ। ଜଗନ୍ନାଥଙ୍କୁ ଡାକୁଛି ଏଇ ସିଦ୍ଧାର୍ଥ ଟିଭି ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ମୁଁ ଆସିବି ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ, କ'ଣ କହିବେ କୃଷ୍ଣପ୍ରିୟା ଆଉ ଶ୍ରୁତିଶ୍ରୀଙ୍କର ଆଜିର ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ଏଇ ଯେଉଁ 20 ବର୍ଷ ତଳର ଗୀତ, ସେ ସମୟରେ ଆକ୍ଚୁଆଲି ଲୋକ କଥା, ପଲ୍ଲୀ ଗୀତ, ଲୋକ ଚଳନ, ଗାଁର ଶବ୍ଦ ଏସବୁକୁ ବ୍ୟବହାର କରି ଅନେକ ଗୀତ ସେତେବେଳେ ସର୍ଜନା ହେଇଛି। ତେବେ ତା ଭିତରେ ଲୋକ କଥାକୁ ନେଇକରି ଭକ୍ତି ସଙ୍ଗୀତ କରିବା, ୟା ଭିତରେ ମାହିର କିଛି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଭିତରେ ବିପିନ ଭାଇ ବି ଅଛନ୍ତି। ଲୋକ କଥାକୁ ଆଣି ଭକ୍ତି ସଙ୍ଗୀତରେ ପୁରେଇବା, ତେଣୁ ସେ ଯେଉଁ ଶବ୍ଦ ଗୁଡ଼ିକ ଗୀତରେ ଅଛି, ଆକ୍ଚୁଆଲି ସେ ଝିଅ ଦୁଇ ଜଣ ଏକ ଗାଇଛନ୍ତି। ପରଫର୍ମାନ୍ସ ଆଜିର ବହୁତ ବଢ଼ିଆ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆସିବା ସିଧାସଳଖ ମାର୍କସକୁ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ ପ୍ରଥମେ କୃଷ୍ଣା ପ୍ରିୟାଙ୍କୁ କେତେ ମାର୍କସ ଦେବେ? ଶ୍ରୀକାନ୍ତ ଗୌତମ ସାର୍ ଦେଲେ 6.5। ଆଉ ବର୍ତ୍ତମାନ ଶ୍ରୁତି ଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 6.5।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କେତେ ମାର୍କ ଦେବେ କୃଷ୍ଣ ପ୍ରିୟାଙ୍କୁ? 7, 7।
Thank you.
ଶ୍ରୁତି ଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ ଗୀତା ଆପା? 6।
Thank you.
ଆପଣ 6 ଦେଲେ। ଆଉ ମନ୍ମଥ ସାର୍, ଆପଣ କୃଷ୍ଣ ପ୍ରିୟାଙ୍କୁ କେତେ ମାର୍କ ଦେବେ? 7। କୃଷ୍ଣ ପ୍ରିୟାଙ୍କୁ 7 ମିଳିଲା। ଆଉ ଏବେ ଶ୍ରୁତିଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 6।
Thank you.
ତ ଆମକୁ ମାର୍କସ ମିଳିଯାଇଛି, ଯାହା ବି ମିଳିଛି ସିଏ ଆମ ମାର୍କସ ବର୍ତ୍ତମାନ। ତ ଆପଣ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ମାର୍କସ ପାଇଁ। ଏବେ ଏତିକି କହିବି ଯେ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ଅନୁରୋଧ କରିବି ନିଜ ଜାଗାକୁ ବର୍ତ୍ତମାନ ଚାଲିଯିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଲୋପାମୁଦ୍ରା ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର, ବାବା ହର ହର। ହର ହର ମହାଦେବ ହର ହର, ହର ହର ମହାଦେବ ହର ହର, ହର ହର ମହାଦେବ ହର ହର, ହର ହର ମହାଦେବ ହର ହର।
ଲୋପାମୁଦ୍ରା ପଣ୍ଡା, ଆପଣଙ୍କ ପରଫର୍ମାନ୍ସ ସରିଯାଇଛି, ସୋଲୋ ପରଫର୍ମାନ୍ସ।
ଆଜ୍ଞା ସାର୍।
ଆମେ କହିପାରିବା ଓମ୍ ନମ ଶିବାୟ। ଚାଲନ୍ତୁ ଆଶା ରଖିବା, ବିଶ୍ୱାସ ରଖିବା ଆଉ ଯିବା ଜଜେସ୍ଙ୍କ ପାଖକୁ, କ'ଣ କହିବେ? ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା। ଲୋପାମୁଦ୍ରାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି ଆପଣ କ'ଣ କହିବେ?
ଲୋପାମୁଦ୍ରା ଡୁଏଟ୍ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଏଇଟା ଟିକିଏ ମୋତେ ନିରାଶ କଲେ ଲୋପାମୁଦ୍ରା। ବହୁତ ଗୋଟେ ଜାଗାରେ ମାମା ଗୋଟେ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକରେ ତୁମର ଭଲ ଗାଅ, ତୁମର ସୁଇଟ୍ ଭଏସ୍, ମାନେ ସୁରୁ ଟିକେ ଟିକେ ଆଉଟ୍ ହେଉଥିଲା। ତ ସାବଲୀଳତା ଯେଉଁ ଗାଇବାର ଜିନିଷଟା ମୋତେ ଲାଗିଲା ସିଧା ସିଧା ତୁମେ ଗୀତଟାକୁ ଯେମିତି ଗାଇଲ, ମାନେ ଯେତିକି ଉଠେଇଥିଲ, ତୁମ ଭଏସ୍ ତ ସୁଇଟ୍ ଭଏସ୍, ସେଥିରେ କିଛି କହିବାର ନାହିଁ। ଆଉ ଗୋଟେ ମୋର ବଡ଼ କମ୍ପ୍ଲେନ୍ ହେଲା ମାମା, ତୁମେ କାହିଁକି ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଉଛ ହସୁଛ, ଆଉ ଯେତେବେଳେ ଆମର ଏଇ ମଞ୍ଚରେ ଠିଆ ହେଉଛ, ହେଇ ଦେଖ ଏବେ ଯେମିତି ହସ, ତଥାପି ଟିକେ ଖୋଲା ହସ ହସିଲ ଦେଖିବା ଜୋରରେ। ତମକୁ ଆମ ମଞ୍ଚ ଭଲ ଲାଗୁଛି ନା ନାହିଁ କହିଲ?
ଆଜ୍ଞା ମ୍ୟାମ୍, ବହୁତ ଭଲ ଲାଗୁଛି।
ଆଉ ଭଲ ଲାଗୁଛି ତ ସବୁବେଳେ କାହିଁକି ଏମିତି ଗୋଟେ ମୁହଁଟାକୁ ଏମିତି କରିକି ରହୁଛ? ଏମିତି କରିବନି ଆଉ, ହେଲା?
ଆଜ୍ଞା ମ୍ୟାମ୍।
ଏସବୁ ଜିନିଷକୁ ଟିକେ ନଜର ଦେବ, ହେଲା? All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଲୋପାମୁଦ୍ରାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଲୋପାମୁଦ୍ରା, ଆଜିର ଏଣ୍ଟ୍ରି ନୋଟ୍ସ ନଥିଲା, ଆଉଟ୍ ଅଫ୍ ନୋଟ୍ ଥିଲା। ଆଉ ଗୀତଟା ତମେ ଗାଇଲ, ଗୀତର ଯେଉଁ ଜମକ, ସେ ଜମକଟା ମିଳିଲାନି। ତୁମ ଜଟାରେ ଗଙ୍ଗା ଝର ଝର, ତାର ଗୋଟେ ଜମକ ଅଛି। ଏମିତି ସିମ୍ପଲ୍ ଗାଇଲେ, ସୁରରେ ଗାଇବ ବା ସୁର ଟିକେ ଖସିଗଲା, ସେସବୁ ଅଲଗା କଥା। ଗୀତଟା ଯଦି ତମେ ଜୋସ୍ରେ ଜମକରେ ଗାଇଦେବ, ତାହେଲେ ଲୋକଙ୍କ ହୃଦୟକୁ ତମେ ଛୁଇଁ ପାରିବ। ସେଟାକୁ ଚେଷ୍ଟା କରିବ, ହେଲା।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆସିବା ନମିତା ମ୍ୟାଡ଼ାମ, ଗୋଟେ ଶିବ ଭଜନ ଆମେ କହିପାରିବା ବିପିନ ସାର୍ଙ୍କର କ୍ରିଏସନରେ, ଆଉ ଆପଣ କଣ୍ଠଦାନ ଦେଇଛନ୍ତି ଆଉ ବଡ଼ ହିଟ୍ ଗୀତଟିଏ। କ'ଣ କହିବେ ଗୀତକୁ ନେଇକି, ଆଉ ଆଜି କେତେ ଜଷ୍ଟିସ୍ ଦେଇପାରିଛନ୍ତି ଲୋପାମୁଦ୍ରା ଆପଣ ବୁଲିଥିବା ଏଇ ଭଜନଟିକୁ?
ଏ ଗୀତଟା ବହୁତ ସୁନ୍ଦର ଗୀତ,
ବହୁତ ସୁନ୍ଦର।
ବହୁତ ଭଲ ଲାଗେ, ଯେତେବେଳେ ଶୁଣିଲେ ବି ମୋତେ ବହୁତ ଭଲ ଲାଗେ। ତାର କୋରସ୍ ପାର୍ଟଟା ମୋତେ ବହୁତ ହି ବେଶୀ ଭଲ ଲାଗେ। ଗୀତଟା ତ ଏମିତିରେ ବହୁତ ଭଲ ଗୀତଟେ। ଲୋପାମୁଦ୍ରା ତାଙ୍କର ସେ ଗାଇଲେ, ତାଙ୍କର ସେ ଯେତିକି ତା ଦେହରେ ଦେବା କଥା ଫୋର୍ସ ଯାହା ବି ତାଙ୍କ ହିସାବରେ ସେ ଗାଇଲେ, ଭଲ ଲାଗିଲା ମା।
Thank you ma'am.
ଆମେ ଆସିବା ଯିଏ ସୃଷ୍ଟି କରିଛନ୍ତି ବିପିନ ସାର୍, ଆପଣଙ୍କ ପାଖକୁ। କ'ଣ କହିବେ ଆମ ଏଇ ଯେଉଁ ଭଜନଟିକୁ ଆପଣ ସୃଷ୍ଟି କରିଥିଲେ, ତାକୁ ନେଇକି ଯଦି କିଛି ସ୍ମୃତି ଅଛି?
ଝିଅ ବହୁତ ବଢ଼ିଆ ଗାଇଛି, ମୋତେ ବହୁତ ଭଲ ଲାଗିଲା। ଗୀତାପା ଯେଉଁ କହିଲେ, ସେଇ ଯେଉଁ ଯାହା କହିଲେ ସେଇଗୁଡ଼ାକୁ ତୁମେ ଯଦି ଧ୍ୟାନ ଦେବ ଠିକ୍ ମାରେ, ଜଜେସ୍ ତ ସମସ୍ତେ ଅଛନ୍ତି, ସେ ଯେଉଁ କହିଲେ ଯେଉଁ ଜିନିଷଟା ତା ଭିତରେ ତୁମେ ପଶିବ, ଗୀତ ଭିତରେ ପୁରା ପଶିବ, ସେ ଭାବକୁ ଆଣିବ, ଲେଖାକୁ ନେଇକିରି କେମିତି ଉଚ୍ଚାରଣ ବୋଲ୍ଡ ହେଇଥାନ୍ତା ଗୀତଟା ଟିକେ ନେବୁ। ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଚେଷ୍ଟା କର, ଆହୁରି ବଢ଼ିଆ ହେବ।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଲୋପାମୁଦ୍ରାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଏଇ ଯେଉଁ ଗୀତଟି ଏବେ ପରିବେଷଣ କଲେ ଲୋପାମୁଦ୍ରା, ଏ ଗୀତର ଧାରା ହେଉଛି ଇଏ ପୁରା ବାଦ୍ୟଭିତ୍ତିକ ଚୈତନ୍ୟ ଭାବ, ମାନେ ଉଦଣ୍ଡ ଭାବ, ଟିକେ ରିଦିମ୍ ଓରିଏଣ୍ଟେଡ଼ ଗୀତ, ଯେଉଁଥିରେ ଗୀତର କ'ଣ ପାୱାର ଦରକାର, ଟିକେ ଏଣ୍ଟ୍ରି ବେଳକୁ ସେ ଫୋର୍ସ ଦରକାର। ଥ୍ରୁ ଆଉଟ୍ ଗୀତଟା ପୁରା ଗୋଟେ ରିଦିମ୍ରେ ହିଁ ଅଛି, ରିଦିମ୍ଟା ଏତେ ପାୱାରଫୁଲ୍ ଅଛି, ଭଏସ୍ଟା ସେତିକି ସେନ୍ସିଟିଭ୍ ହେବା ଦରକାର, ଗୋଟେ କନସିଷ୍ଟେନ୍ସି ସିଙ୍ଗର ରହିବା ଦରକାର, ସେଇଟା ଟିକେ ଲ୍ୟାକ୍ କରୁଥିଲା ଗୀତରେ। ଆଉ ଓଭରଅଲ୍ ଗୀତଟା ଯେହେତୁ ମାଗୁଛି ସେ ପାୱାରଟା ଟିକେ ଦରକାର ଆଉ ଟିକେ ଏନର୍ଜି ବୁଷ୍ଟ ଦରକାର ଗୀତରେ, ସେଇଟା ଟିକେ ତୁମେ ଫିଲ୍ କରିବାକୁ ପଡ଼ିବ। ଯେହେତୁ you are a good singer having a nice voice, ଏତେ ମେଲୋଡ଼ିୟସ୍ ଭଏସ୍ଟା ଅଛି, ତମେ ସବୁ ଗୀତ ଗାଇପାରିବ, ଏଇଟା ଡିଟର୍ମିନେସନ୍ କରିବ। ନେକ୍ସଟ ଲେଭେଲରେ ଆମେ ଚାହୁଁଛୁ ତୁମକୁ ଆହୁରି ବଢ଼ିଆ ଗୀତ, ଏକ୍ସପେକ୍ଟେସନ୍ ବହୁତ ରହୁଛି ମୋର ତୁମ ପାଖରେ।
ଆଜ୍ଞା sir.
Okay, thank you.
Thank you sir.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ଲୋପାମୁଦ୍ରାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଏ ଗୀତ ଏତେ ମେକାନିକାଲ ଲାଗିଲା, ୟାର ସବୁ ଗୁଡ଼ାକ ସଷ୍ଟେନ୍ ଲ୍ୟାଣ୍ଡିଂ ନୋଟ୍ରେ ଫିନିସିଂ ନାହିଁ, ସବୁ ଗୁଡ଼ାକ ଫ୍ଲାଟ୍ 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 ଗଲା। ସେ ଯେଉଁ ଡିଫରେନ୍ସ ଡୁଏଟ୍ର ଆଉ ସୋଲୋ ଗୀତରେ ଡିଫରେନ୍ସ ହେଉଛି ସେୟା ଯେ ମାନେ ବହୁତ ଡିଫରେନ୍ସ ଅଛି।
ସେ ଯେଉଁ ତମେ ପାୱାର, ସେ ଯେଉଁ ଫିଲ୍, ସେ ଯେଉଁ ଜୋସ୍ଟା ଥିଲା, ସେଟା ଏ ଗୀତରେ ନାହିଁ।
ଆଜ୍ଞା।
ହେଲା, ତେଣୁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ତା ନାହିଁ ମାନେ ତମକୁ ବୁଝିବାକୁ ପଡ଼ିବ ଯେ ତମେ ତମର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିବା ପାଇଁ ତମକୁ ବେସିକ୍ ଗୀତର କମାଣ୍ଡ ସବୁ ରହିଲେ ହିଁ ତମେ ବୁଝିପାରିବ ଯେ ମୁଁ ଠିକ୍ ଗାଉଛି କି ଭୁଲ ଗାଉଛି। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଏଇ ରାଉଣ୍ଡରେ ମାର୍କସ୍ ଆପଣଙ୍କୁ କେତେ ମିଳିବ? ଆରମ୍ଭ କରିବା ଗୀତାପା ଆପଣଙ୍କଠୁ। ଆପଣ କେତେ ମାର୍କ ଦେଉଛନ୍ତି ଲୋପାମୁଦ୍ରାଙ୍କୁ? 6.5, not bad, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
Thank you ma'am.
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କୁ? 6.5, ବହୁତ ବହୁତ ଧନ୍ୟବାଦ ମନ୍ମଥ ସାର୍।
Thank you sir.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କୁ? 6.5, 6.5।
Thank you sir.
ସୋ ତିନି ଜଣ 6.5 6.5 ଆପଣଙ୍କୁ ଦେଇଛନ୍ତି। ମାର୍କସ୍ ମିଳିଗଲା ଯାହା ସିଏ ସବୁ ଆପଣଙ୍କର। ଆଉ ଏଇ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କେବଳ ଅପେକ୍ଷା କରିବା ଶେଷ ମୁହୂର୍ତ୍ତ ପାଇଁ, ଆଉ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ।
Thank you sir.
Thank you so very much.
Har Har Mahadev Har Har. ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ପ୍ରାର୍ଥନା ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ନିଜାମତି କପିଳାସରେ ଗାଡ଼ିବାଲା, ଜାଗର ରାତି ଆସି ଧୀରେ ଧୀରେ ପାଖେଇଲା। ନିଜାମତି କପିଳାସରେ ଗାଡ଼ିବାଲା, ଜାଗର ରାତି ଆସି ଧୀରେ ଧୀରେ ପାଖେଇଲା। କାନେ ମୋର ଶୁଭେ ହର ହର, ଦୁବ ଘାସ ଦିଶେ ବେଲପତ୍ର। କାନେ ମୋର ଶୁଭେ ହର ହର, ଦୁବ ଘାସ ଦିଶେ ବେଲପତ୍ର। ସତେ କେତକୀ ମହକିଲା। ନିଜାମତି କପିଳାସରେ ଗାଡ଼ିବାଲା, ଜାଗର ରାତି ଆସି ଧୀରେ ଧୀରେ ପାଖେଇଲା। କରିଥିଲି ମାନସିକ କପିଳାସେ ଉଜାଗରେ ଜାଳିବି ଦୀପ। ଏ ଲଗନ ଏଇ ତିଥି ଭକତକୁ ଦେଇପାରେ ସରଗ ସୁଖ। କରିଥିଲି ମାନସିକ କପିଳାସେ ଉଜାଗରେ ଜାଳିବି ଦୀପ। ଏ ଲଗନ ଏଇ ତିଥି ଭକତକୁ ଦେଇପାରେ ସରଗ ସୁଖ। ନୀତି ନୀତି ଦିନ ଗଣୁଥିଲି ଏଇ ରାତି କେବେ ହେବ ବୋଲି। ନୀତି ନୀତି ଦିନ ଗଣୁଥିଲି ଏଇ ରାତି କେବେ ହେବ ବୋଲି। ସତେ ପୂଜିବି ବାବା ଭୋଳା। ନିଜାମତି କପିଳାସରେ ଗାଡ଼ିବାଲା, ଜାଗର ରାତି ଆସି ଧୀରେ ଧୀରେ ପାଖେଇଲା।
ଚଢ଼ୁଥିବି ଗୋଟି ଗୋଟି 1352ଟି ଉଚ୍ଚ ପାହାଚ, ତୁଣ୍ଡେ ଥିବ ଶିବ ନାମ, ନଥିବ ତ ଡର ଭୟ, ନଥିବ କଷ୍ଟ। ଚଢ଼ୁଥିବି ଗୋଟି ଗୋଟି 1352ଟି ଉଚ୍ଚ ପାହାଚ, ତୁଣ୍ଡେ ଥିବ ଶିବ ନାମ, ନଥିବ ତ ଡର ଭୟ, ନଥିବ କଷ୍ଟ। ମୋର ଚାରିପାଖେ ଗିରିବନ, ମୋର ସଙ୍ଗେ ଥିବେ ସାଧୁଜନ। ମୋର ଚାରିପାଖେ ଗିରିବନ, ମୋର ସଙ୍ଗେ ଥିବେ ସାଧୁଜନ। ଆହା ଭକତ ଭେଳା ଭେଳା, ନେଇଯା ମତେ କପିଳାସରେ ଗାଡ଼ିବାଲା। ଜାଗର ରାତି ଆସି ଧୀରେ ଧୀରେ ପାଖେଇଲା, ନେଇଯା ମତେ କପିଳାସରେ ଗାଡ଼ିବାଲା। ଜାଗର ରାତି ଆସି ଧୀରେ ଧୀରେ ପାଖେଇଲା। କାନେ ମୋର ଶୁଭେ ହର ହର, ଦୁବ ଘାସ ଦିଶେ ବେଲପତ୍ର। କାନେ ମୋର ଶୁଭେ ହର ହର, ଦୁବ ଘାସ ଦିଶେ ବେଲପତ୍ର। ସତେ କେତକୀ ମହକିଲା। ମୁଁ ବି ନମିତା ଅଗ୍ରୱାଲ ହେବି।
ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ପ୍ରାର୍ଥନାଙ୍କର ଆଜି ଏଇ ସୋଲୋ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ପ୍ରାର୍ଥନା ସବୁବେଳେ ଭଲ ଗାଇ ଆସିଛି।
ନେଇଯା ମତେ
ପ୍ରାର୍ଥନାର ସୁଇଟ୍ ଭଏସ୍, ଏଇ ଯେଉଁ କମ୍ପୋଜିସନ୍, ଏଥିରେ ନୋଟେସନ୍ର ଖେଳ ବହୁତ ଅଛି। ତା ବୟସକୁ ଚାହିଁଲେ ସେ ନୋଟେସନ୍କୁ ଏତେ ସୁନ୍ଦର ଭାବରେ ପାରିକଲା ପ୍ରାର୍ଥନା,
ନେଇଯା ମତେ କପିଳାସରେ ଗାଡ଼ିବାଲା।
ତାକୁ ଧନ୍ୟବାଦ ଦେବାକୁ ପଡ଼ିବ।
Thank you sir.
ପୁରା ଆଗକୁ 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 ବହୁତ ଆଗକୁ ଓଡ଼ିଶା ସଙ୍ଗୀତ ଜଗତକୁ ତାର ଭବିଷ୍ୟତର ପଥ ତିଆରି ହେଇସାରିଛି।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଭଜନଟି ଆମେ ଶୁଣିଲୁ, ଯାହାଙ୍କ କଣ୍ଠଦାନ କରିଛନ୍ତି ନମିତା ମ୍ୟାମ୍, ବହୁତ ହି ସୁନ୍ଦର, ଝୁମି ଯିବା ପାଇଁ ଇଚ୍ଛା ହୁଏ। ଆଉ କ'ଣ କହିବେ ପରଫର୍ମାନ୍ସକୁ ନେଇକରି ବି ଆପଣଙ୍କ ସାମ୍ନାରେ ଆଜି ଆପଣଙ୍କ ଗୀତରେ ପ୍ରାର୍ଥନା ପରଫର୍ମ କରୁଥିଲେ?
ବହୁତ ବଢ଼ିଆ ଗାଇଲ ମା, ବହୁତ ଭଲ ଲାଗିଲା।
Thank you ma'am.
ଯେମିତି ଭାଇନା କହିଲେ, ସୁର ଗୁଡ଼ା ତାର ମାନେ ପରଫେକ୍ଟ, ମାନେ ବେସୁରା ତାର କେବେ ହୁଏନି। ତାର ଏଇ ସେନ୍ସଟା ମୋତେ ବହୁତ ଭଲ ଲାଗେ।
Thank you ma'am.
ଏମିତି ଗାଇବ ସବୁବେଳେ, ହେଲା?
Thank you ma'am.
Bipin sir, ଆପଣଙ୍କର ଗୋଟେ ଅତି ସୁନ୍ଦର କ୍ରିଏସନ୍, ପ୍ରାର୍ଥନାଙ୍କର ଆଜି ଏଇ ସୋଲୋ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ମୁଁ କହିବି ତା ବୟସ ଅନୁସାରେ ସେ ବହୁତ ବଢ଼ିଆ ଗାଇଛି।
Thank you sir.
ବହୁତ ବଢ଼ିଆ ଗାଇଛି।
ମାନସିକ କପିଳାସ
ମଝିରେ ମଝିରେ ଯେଉଁ କାମ ଗୋଟେ ଗୋଟେ ମାନେ କରୁଛି, ଚାନ୍ସ ଚାନ୍ସ ଲାଗୁଛି, ଏଇ ଯେଉଁ ମୁର୍କି, ଏ ଛାଣ୍ଟ, ଏଗୁଡ଼ା ସବୁ ଯେଉଁ ଦେଉଛି, ସେ କାମ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି।
ସରଗ ସୁଖ।
ଆଉ ଟିକେ ପ୍ରାକ୍ଟିସ୍ କରିବ ମା।
ଆଜ୍ଞା ସାର୍।
ହଁ, ସେ ଦେଖାଯାଉଛି ଯେମିତି ଗୋଟେ ନର୍ମାଲ ପିଲା ଭଳିଆ, କିନ୍ତୁ ଗାଉଛି ପୁରା ଏକଦମ ଚାଙ୍ଗା ଭଳିଆ ଏକଦମ।
Thank you sir.
Jagannath ଆଶୀର୍ବାଦ କରନ୍ତୁ, ଆହୁରି ପ୍ରାକ୍ଟିସ୍ କର, ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆଉ ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ପ୍ରାର୍ଥନାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକରି?
ସପ୍ତମ ଶ୍ରେଣୀ ଛୁଆ, ତା କଣ୍ଠରେ ଏତେ ସୁନ୍ଦର ଭଜନ ବାହାରିବା, ଇଏ ଡିଭାଇନ୍ କ୍ୱାଲିଟି ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଛି। ମା ବାପାଙ୍କର ସ୍ୱୀକୃତି ଅଛି, ସେଇଥିଲାଗି ସେ ଏତେ ବଡ଼ ମଞ୍ଚରେ ଏଇ ରେଞ୍ଜକୁ ଆସି ଏମିତି ଟିପିକାଲ ସଙ୍ଗ, ଯେଉଁଟା ଲୋକପ୍ରିୟତାର ଶୀର୍ଷରେ ଥିବା ଗୀତ ନମିତା ମ୍ୟାଡ଼ାମଙ୍କର, ସେଇ ଗୀତକୁ ଲାଇଭ୍ ମଞ୍ଚରେ ପରିବେଷଣ କରିବା ଏ ଅସାଧାରଣ କଥା। ତେଣୁ ମୁଁ ଆଶୀର୍ବାଦ କରୁଛି ଆଉ ଏକ୍ସପେକ୍ଟ ବି କରୁଛି, ଆଗକୁ ଆହୁରି ଟିକେ ସିନସିୟର ଯଦି ସେ ହେଇଯିବ, ତାହେଲେ ସି will win ନିଶ୍ଚିତ। ଯେଉଁଠିକି ବି ଯିବ, she will win.
Thank you Thank
Thank you, thank you.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ବି ଦେଲେ ଆଉ ଆଶା ବି ରଖୁଛନ୍ତି ଯେ ଆପଣ ଆହୁରି ସାଧନା କରିକି ଆହୁରି ଆଗେଇବେ ଦିନେ ନା ଦିନେ ଆଉ ସବୁବେଳେ ଜିତିବେ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପ୍ରାର୍ଥନାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ପ୍ରାର୍ଥନା ଆରମ୍ଭରୁ ଯାହା ଥିଲା ଆଜି ସେଇଆ ଅଛି। ସେ ଷ୍ଟେଡି ଆଉ କନସିଷ୍ଟେଣ୍ଟ ଅଛି। ଆଗରୁ ଯେମିତି ଗାଉଥିଲା ଆଜି ବି ସେମିତି ଗାଉଛି, ନା ଉପର ନା ତଳ। ଏବଂ ତାର ସବୁବେଳେ ସିଙ୍ଗିଂଟା ହେଉଛି ଗୋଟେ ମାନେ ସ୍ପଣ୍ଟାନିୟସ୍ ସିଙ୍ଗିଂ, ଗୋଟେ ତା ଭିତରେ କିଛି ଏଫର୍ଟ ଥିଲା ଭଳିଆ ଲାଗୁନି ଯେ ବହୁତ କଷ୍ଟ କରିକି କ'ଣ ଭାବିଚିନ୍ତି ଗାଉଛି। ଗାଇଯାଉଛି ସ୍ମୁଥଲି, ପୁରା ନୋଟ୍ ଗୁଡ଼ା ବି ଲାଗିଯାଉଛି, ଢା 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 ଢାକ୍ କେଉଁଠି ଲାଗିବା କଥା ଲାଗିଯାଉଛି। ତା ଇନୋସେନ୍ସ, ତା କ୍ୟୁଟନେସ୍ ହେଉଛି ତାର ସିଗ୍ନେଚର ମୋତେ ଲାଗୁଛି।
Thank you sir.
ମୁଁ ସେଇପାଇଁ ପଜ୍ ଦେଲିନି। ପଜ୍ ଦେଲା ମାନେ ହଁ sir, yes sir, yes sir. Thank you Prarthana.
Thank you sir.
ଆଚ୍ଛା, ଯିଏ ଆପଣଙ୍କ ନାଁରେ ଗୋଟେ କପିରାଇଟ୍ ନିଜ ପାଖରେ ରଖିଛନ୍ତି, ବର୍ତ୍ତମାନ ତାଙ୍କ ପାଖକୁ ଯିବା। କପିରାଇଟ୍ ଆପଣଙ୍କ ପାଖରେ ଅଛି ଗୁଲୁରି ନାନୀର। ତ ଗୀତା ଆପା, ଆପଣଙ୍କ ଗୁଲୁରି ନାନୀର ପରଫର୍ମାନ୍ସ, ସୋଲୋ ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ମୋ ଗୁଲୁରି ନାନୀ ବଢ଼ିଆ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ। ସେ ଜାଣିନି ଆକ୍ଚୁଆଲି ସେ କ'ଣ କାମ ଦାମ ତା ଭଏସ୍ରେ କରୁଛି, କିଛି ସେ ଜାଣିନି। ଏଇଟା ପ୍ରାରବ୍ଧ ଆକ୍ଚୁଆଲି ଭଗବାନ ଦେଇଛନ୍ତି। ଏଇଟା ଗୋଟେ ପଲ୍ଲୀ ଷ୍ଟାଇଲର ଭଜନଟା ମୁଁ ଆଜି ପ୍ରଥମ କରି ଶୁଣିଲି। ତାର ପଲ୍ଲୀ ଷ୍ଟାଇଲର ଭଜନଟା ମଧ୍ୟ ସେ ଯେମିତି କରି ଗାଇବା କଥା ପରଫେକ୍ଟଲି ସେ ଗାଇଲା। ମୋତେ ବହୁତ ଭଲ ଲାଗିଲା। ଗୁଲୁରି ନାନୀ, All the very best.
Thank you ma'am. Thank you ma'am.
ଏଇ ତ ହେଲା ଆଡ଼ୁଆ, ଆଉ ମୋ କଥା ସରିନି ପୁରା। ହଉ ହଉ, ସାରିଦେଲି। ବଢ଼ିଆ ଗାଇଲ।
Thank you ma'am.
ଆମେ ଆସିବା ମାର୍କସକୁ ଆରମ୍ଭ କରିବା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ପ୍ରାର୍ଥନାଙ୍କୁ ଆପଣ କେତେ ମାର୍କସ ଦେବେ?
Thank you sir.
Srikanth Gautam sir, ଆପଣ କେତେ ମାର୍କ ଦେବେ ପ୍ରାର୍ଥନାକୁ? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ଗୀତାପା, ଆପଣ କେତେ ମାର୍କ ଦେବେ ପ୍ରାର୍ଥନାକୁ? 7, 777।
Thank you ma'am.
ସମସ୍ତେ ଆପଣଙ୍କୁ 7 7 7 ଦେଇଛନ୍ତି। ବଢ଼ିଆ ମାର୍କ ଆପଣ ପାଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
ଆଉ ଏବେ ଅନୁରୋଧ କରିବି, ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ ଆଉ ନିଜ ଜାଗାରେ ଯାଇକରି ଆପଣ ବସି ପଡ଼ନ୍ତୁ।
Thank you sir.
Thank you sir. ସମୟ ତ ହେଇଯାଇଛି, କିନ୍ତୁ ଷ୍ଟୁଡ଼ିଓ ରାଉଣ୍ଡ 4 ସମାପ୍ତ ହେଇନାହିଁ। ସମୟ ହେଇଛି ଆଜିର ଅଧ୍ୟାୟକୁ ଆମକୁ ଏଇଠି ରଖିବା ପାଇଁ। ଆମେ ପୁଣି ଆଜ୍ଞା ଦେଖାହେବା ଆଗାମୀ ଅଧ୍ୟାୟରେ, ଯୋଉଠି ଛାଡ଼ିବୁ ସେଇଠୁ ପୁଣି ଆରମ୍ଭ କରିବୁ। ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଆମକୁ ଦେଉଛନ୍ତି। ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଜୟ ଜଗନ୍ନାଥ।